ମକର ରାଶି, ଆଜି ମନ ଭିତରେ କିଛି ନା କିଛି କଷ୍ଟ ଆସିବ, ବାଣୀ ପ୍ରଭାବିତ ରହିବ, ଧନହାନି, ମାନସିକ କଷ୍ଟ, ପ୍ରାଣପୀଡ଼ା ଏବଂ କୁଟୁମ୍ବ ପରିବାର ଭିତରେ ଅଶାନ୍ତି ଦେଖାଦେଇପାରେ। ବାଣୀକୁ ନେଇ ସମସ୍ୟା ରହିବ, ବ୍ୟାଙ୍କ ବାଲାନ୍ସର ସମସ୍ୟା ସହିତ ଦାନ୍ତର ସମସ୍ୟା ଏବଂ ଫେସ୍ରେ କିଛି ପ୍ରୋବ୍ଲେମ୍ ଦେଖାଦେଇପାରେ ଆପଣଙ୍କର। ଚଳପ୍ରଚଳ ଠିକ୍ ଭାବରେ କରିବେ, ଟଙ୍କା ଦେବା ନେବା ଠାରୁ ଆଜି ଦୂରେଇ ରହିବେ। କଥାବାର୍ତ୍ତା କରିବା ସମୟରେ ମାପିଚୁପି କଥାବାର୍ତ୍ତା କରିବେ ଏବଂ କୌଣସି ନା କୌଣସି ଭାବରେ ଧନ ହାନି, ପ୍ରାଣ ପୀଡ଼ା ଯେମିତି ନ ହୁଏ ସେଥିପ୍ରତି ସତର୍କ ରହିବେ। ଦାମ୍ପତ୍ୟ ଜୀବନ ପ୍ରଭାବିତ ରହିବ, ଏତେ ଠିକ୍ ନାହିଁ। ସ୍ୱାସ୍ଥ୍ୟକୁ ଜଗିବେ। ସନ୍ତାନମାନଙ୍କ ସହିତ କୌଣସି ପ୍ରକାରର ଆର୍ଗୁମେଣ୍ଟ ନ କରିବା ଠିକ୍ ରହିବ। ଶୁଭ ରଙ୍ଗ ବାଦାମୀ, ଶୁଭ ଅଙ୍କ 7, 10% ଭାଗ୍ୟ ଆପଣଙ୍କ ସହିତ ରହିଛି। ମା ବଗଳାମୁଖୀଙ୍କୁ ଆରାଧନା କରନ୍ତୁ, ଶୁଭଫଳ ପ୍ରାପ୍ତି ହେବ। କୁମ୍ଭ ରାଶି, ସ୍ୱାସ୍ଥ୍ୟଗତ ସମସ୍ୟା ଦେଖାଦେବ, ଚିଡ଼ଚିଡ଼ା ଭାବ ବହୁତ ରହିବ, ଆର୍ଗୁମେଣ୍ଟ ବହୁ ଜଣଙ୍କ ସହିତ ହୋଇପାରେ, ପାଠ ପଢ଼ା ପ୍ରତି ଆଗ୍ରହ ହେବନି, ଦାମ୍ପତ୍ୟ ଜୀବନ ପ୍ରଭାବିତ ରହିବ, ବ୍ୟବସାୟ ମଧ୍ୟ ପ୍ରଭାବିତ ରହିବ, ଟେନସନ୍ ଭିତରେ ରହିବେ, ଡିଷ୍ଟର୍ବ ମଧ୍ୟ ରହିବେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ନୀଳ, ଶୁଭ ଅଙ୍କ 8, 12% ଭାଗ୍ୟ ଆପଣଙ୍କ ସହିତ ରହିଛି। ମା ଦକ୍ଷିଣକାଳୀଙ୍କୁ ଆରାଧନା କରନ୍ତୁ, ଶୁଭଫଳ ପ୍ରାପ୍ତି ହେବ। ମୀନ ରାଶି, ଲିଗାଲ ସମସ୍ୟା ସହିତ ଖର୍ଚ୍ଚ ଏବଂ ଚୋରିର ସମ୍ଭାବନା ବହୁତ ରହିଛି। ପାଦରେ ଆଘାତ ଲାଗିବ। ଦିନଟି ବିଭିନ୍ନ ପ୍ରକାରର କଷ୍ଟକୁ ନେଇ ସାମ୍ନା କରିବେ। ଲଭ୍ ଲାଇଫ୍ର କଷ୍ଟ ଅଛି, ସନ୍ତାନ କଷ୍ଟ ଅଛି, ପବ୍ଲିକର କଷ୍ଟ ଅଛି, ଏଜୁକେସନ୍ ପାର୍ଟର କଷ୍ଟ ରହିଛି। ବିଭିନ୍ନ ପ୍ରକାରର ଖର୍ଚ୍ଚ, ବ୍ୟୟବହୁଳ ରହିବ ଦିନଟି। ଅର୍ଥହାନି, ପ୍ରାଣପୀଡ଼ା ଯେଉଁ ରହିଛି କଥା ସେଇଭଳି ରହିବ। ଆପଣ ଚାହିଁଦେବେ ସବୁ ପ୍ରକାର ଜିନିଷ ଆପଣଙ୍କୁ ନେଗେଟିଭ ଲାଗିବ, ଡିଷ୍ଟର୍ବ ମଧ୍ୟ ରହିବେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ହଳଦିଆ, ଶୁଭ ଅଙ୍କ 3, 10% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ପକ୍ଷୀମାନଙ୍କୁ ବହୁତ ଖାଦ୍ୟ ଖାଇବାକୁ ଦିଅନ୍ତୁ, ପେଟ ପୁରା। ଶୁଭ ରହିବ ଦିନ ଆପଣଙ୍କ ପାଇଁ।